ଦିନକର କଥା, ସୀତାପୁର ଗାଁରେ ସବୁକିଛି ଠିକ୍ ଚାଲୁଥିଲା। ଗାଁ ଲୋକମାନେ ବହୁତ ଖୁସି ଆନନ୍ଦରେ ଜୀବନ ବିତଉଥିଲେ। ହଠାତ୍ ଜଣା ନାହିଁ କୋଉଠୁ ଗୋଟେ ଡାହାଣୀର ଛାଇ ଗାଁରେ ବୁଲିବାକୁ ଲାଗିଲା। ସନ୍ଧ୍ୟା ହଉ ହଉ କେହି ନିଜ ଘରୁ ବାହାରକୁ ଆସୁନଥିଲେ, କାହିଁକିନା ଡାହାଣୀ ତାକୁ ନେଇକି ନିଜ ସାଙ୍ଗରେ ଚାଲିଯାଏ। ଗୋଟେ ଦିନ ଜଣା ନାହିଁ ଆମ ଗାଁକୁ କାହାର ନଜର ଲାଗିଗଲା। ସବୁ କିଛି ଠିକ୍ ଚାଲୁଥିଲା, ଜଣା ନାହିଁ ଏ ଡାହାଣୀ କୋଉଠୁ ଆସିଗଲା। ହଁ ରେ ଭାଇ, ତମେ ଠିକ୍ କହୁଛ। ଆମକୁ କିଛି କରିବା ଦରକାର। ଜଣେ ବାବାକୁ ଡାକିକି ଏ ଡାହାଣୀକୁ ଆମ ଗାଁରୁ ହଟେଇବାକୁ ହିଁ ପଡ଼ିବ। ଗାଁ ଲୋକ କଥା ତ ହୁଅନ୍ତି, କିନ୍ତୁ କାହା ଭିତରେ ସାହସ ନଥାଏ ଯେ ବାବାକୁ ଗାଁକୁ ଡାକିବେ। ଆଉ ଗାଁ ଲୋକମାନେ ଏମିତି ସବୁବେଳେ ଡରି ଡରିକି ବଞ୍ଚୁଥିଲେ। ସେଇ ଗାଁରେ ମହାବୀର ନାଁରେ ସବୁଠୁ ଧନୀ ଲୋକ ଜଣେ ରହୁଥିଲା। ତା ପୁଅ ନାଁ ଅଜୟ ଥିଲା। ଗୋଟେ ଦିନ ତା ପୁଅର ଛୋଟବେଳର ସାଙ୍ଗ ତାକୁ ଭେଟ କରିବା ପାଇଁ ଆସିଲା। ସିଏ ଆଉ ତା ବାପା ବହୁତ ବର୍ଷ ତଳୁ ସେ ଗାଁ ଛାଡ଼ିକି ଚାଲି ଯାଇଥିଲେ। ନିଜ ସାଙ୍ଗ ଘରେ ପହଞ୍ଚିକି, ଅଜୟ, ଅଜୟ, ଆରେ ଦେଖ ମୁଁ ଆସିଗଲି। ବିପୁଲ, ଆରେ ତୋ ସାଙ୍ଗ ଆସିଯାଇଛି, ଜଲ୍ଦି ବାହାରକୁ ଆ। କିଏ? ଦାଦା, ମୁଁ ବିପୁଲ। ଆଜି ବହୁତ ବର୍ଷ ପରେ ଗାଁକୁ ଆସିଛି ଅଜୟ ଆଉ ଆପଣ ସମସ୍ତଙ୍କୁ ଭେଟ କରିବା ପାଇଁ। ପୁଅ ବିପୁଲ, ତୁ ଏତେ ବର୍ଷ ପରେ କ'ଣ ଏକୁଟିଆ ଆସିଛୁ? ବାପା ଆସିଲେନି କି? ଦାଦା, ଆପଣ ତ ଜାଣିଛନ୍ତି, ବାପାଙ୍କୁ କାମରୁ ଫୁର୍ସତ ହିଁ ମିଳେ ନାହିଁ। ଆଚ୍ଛା। ଦାଦା, ମୁଁ ଭିତରକୁ ଯାଉଛି। ଏହା କହିକି ବିପୁଲ ଘର ଭିତରକୁ ଯାଏ ଆଉ ଅଜୟକୁ ଖୋଜିବାକୁ ଲାଗେ। ଅଜୟ, ଓ ଅଜୟ, ଆରେ କୋଉଠି ଅଛୁ ଭାଇ? ଆଉ ସେତିକିବେଳେ ସାମ୍ନାରେ ତାକୁ ଅଜୟ ଫଟୋ ଉପରେ ମାଳ ଚଢ଼ା ହେଇଥିବାର ଦେଖାଯାଏ। ଦାଦା, ଆପଣ ଅଜୟ ଫଟୋ ଉପରେ ଏମିତି ମାଳ କାହିଁକି ଟଙ୍ଗେଇକି ରଖିଛନ୍ତି? ଏମିତି କହିକି ବିପୁଲ ସେ ମାଳକୁ ହଟେଇ ଦିଏ। ପୁଅ, ଏଇଟାକୁ ତୁ ହଟାନି, ଏଇଟା ତା ଆତ୍ମାର ଶାନ୍ତି ପାଇଁ ଟଙ୍ଗା ହେଇଛି। ଦାଦା, ଏସବୁ କେମିତି ହେଇଗଲା? କେବେ ହେଲା? ଏହା କହିକି ବିପୁଲ ବହୁତ ଜୋରେ କାନ୍ଦିବାକୁ ଲାଗେ। ପୁଅ, ମୋ ଦେହ ଭଲ ରହୁନଥିଲା, ସେଥିପାଇଁ ମୁଁ ଅଜୟର ବାହାଘର ମୋ ସାଙ୍ଗର ଝିଅ ନୈନା ସହିତ କରିଦେଇଥିଲି। ବାହାଘରର କିଛି ଦିନ ପୂର୍ବରୁ ଦୁହେଁ କିଣାକିଣି ସାରିକି ଫେରୁଥିଲେ ଆଉ ଗାଁ ପାଖକୁ ଆସିକି ତାଙ୍କର ଆକ୍ସିଡେଣ୍ଟ ହେଇଗଲା ଆଉ ଦୁହେଁ। ଏହା କହିକି ମହାବୀର କାନ୍ଦିବାକୁ ଲାଗନ୍ତି। ବିପୁଲକୁ ବି ବହୁତ ଖରାପ ଲାଗେ। ସେ ମହାବୀରଙ୍କୁ ସାନ୍ତ୍ୱନା ଦବାକୁ ଲାଗେ। ତା ପରଦିନ ସକାଳେ ସେ ଗାଁର ସବୁ ଜାଗାକୁ ଯାଏ ଯୋଉଠିକି ଛୋଟବେଳେ ସେ ଦୁହେଁ ମିଶିକି ଯାଉଥିଲେ। ବୁଲି ବୁଲି ସନ୍ଧ୍ୟା ହେଇଯାଏ। ସେତିକିବେଳେ ବିପୁଲ ଦେଖେ ଯେ ସନ୍ଧ୍ୟା ହଉ ହଉ ସବୁ ଗାଁ ଲୋକ ନିଜ ଘର ଭିତରେ ପଶି ଯାଉଛନ୍ତି, କୋଉଠି ବି କେହି ଦେଖା ଯାଉନାହାନ୍ତି। ଏହା ଦେଖିକି, ଇଏ କ'ଣ, ସନ୍ଧ୍ୟା ହଉ ସବୁ ଗାଁ ଲୋକ ଘରେ ହିଁ ପଶିଗଲେ, କେହି ବି ତ କୋଉଠି ଦେଖାଯାଉନାହାନ୍ତି। ଆଗରୁ ଏମିତି ତ କେବେ ବି ହେଇନଥିଲା। ଏହା କହିକି ବିପୁଲ ଚାଲିବାକୁ ଲାଗେ। କିଛି ବାଟ ଯାଉ ଯାଉ ତାକୁ ଗୋଟେ ଶବ୍ଦ ଶୁଭାଯାଏ। ସେ ବୁଲିକି ଦେଖେ, ତେବେ ସେଠି କେହି ବି ନଥାନ୍ତି। ସେ ପୁଣି କିଛି ବାଟ ଯିବାକୁ ଲାଗେ। ସେତିକିବେଳେ ହଠାତ୍ ତା ସାମ୍ନାକୁ ଗୋଟେ ଛାଇ ଆସିଯାଏ ଆଉ ତାର ଲମ୍ବା ଖୋଲା କେଶ ଆଉ ନଖ ଦେଖିକି ଡରି ଡରିକି ବିପୁଲ ସେଇଠି ବେହୋସ ହେଇଯାଏ। ବିପୁଲ ଘରକୁ ନ ଫେରିବା ଫଳରେ ବହୁତ ଡେରି ହେଇଗଲାଣି, ବିପୁଲ ଏପର୍ଯ୍ୟନ୍ତ ବି ଫେରିଲାନି, ଚାଲ ମୁଁ ଯାଇକି ଦେଖେ। ମହାବୀର ଯେମିତି ହିଁ କିଛି ବାଟ ଆଗକୁ ଯାଆନ୍ତି, ସେ ଦେଖନ୍ତି ଯେ ବିପୁଲ ସେଠି ବେହୋସ ହେଇ ପଡ଼ିଥାଏ। ମହାବୀର ତାକୁ ହୋସରେ ଆଣନ୍ତି ଆଉ ତାକୁ ଘରକୁ ନେଇଯାଆନ୍ତି। ଘରକୁ ଫେରିଲା ପରେ ବିପୁଲ ସବୁ କଥା ମହାବୀରକୁ କହିଦିଏ। ଏହା ଶୁଣିକି, ପୁଅ, ଜଣା ନାହିଁ ଆମ ଗାଁକୁ କୋଉଠୁ ଡାହାଣୀଟେ ଚାଲି ଆସିଛି ଆଉ ସେ ଗାଁ ଲୋକଙ୍କୁ ବହୁତ ହଇରାଣ କରୁଛି। ରାତିରେ ଯଦି କେହି ତାକୁ ବାହାରେ ଭେଟ ହେଇଯାଏ, ତେବେ ସିଏ ତାକୁ ନିଜ ସାଙ୍ଗରେ ନେଇ ଚାଲିଯାଏ। ଦାଦା, ଆପଣ ଇଏ କ'ଣ କହୁଛନ୍ତି? ଏସବୁ କେବେଠୁ ହଉଛି? ଟିକେ ଭାବିକି, ପୁଅ, ଏସବୁ ଅଜୟ ମୃତ୍ୟୁର କିଛି ଦିନ ପରଠୁ ହିଁ ହଉଛି। ଦୁହେଁ କଥା ହଉ ହିଁ ଥାଆନ୍ତି, ସେତିକିବେଳେ ଗୋଟେ ଗାଁ ଲୋକର ଚିଲେଇବାର ଶବ୍ଦ ଶୁଭେ। ମହାବୀର ଆଜ୍ଞା, ବାହାରକୁ ଆସନ୍ତୁ, ଭଗବାନଙ୍କ ପାଇଁ ବାହାରକୁ ଆସନ୍ତୁ ମହାବୀର ଆଜ୍ଞା। କଣ ହେଲା ହରିରାମ? ମହାବୀର ଆଜ୍ଞା, ମୋ ପୁଅକୁ ଡାହାଣୀ ଉଠେଇକି ନେଇଯାଇଛି, କିଛି କରନ୍ତୁ, ନହେଲେ ମୁଁ ବର୍ବାଦ ହେଇଯିବି। ଦାଦା, ଆମକୁ କିଛି କରିବା ଦରକାର। ପୁଅ, ଆମେ କ'ଣ କରିପାରିବା? ଦାଦା, ଆମ ଗାଁରେ ଜଣେ ବାବା ରହୁଥିଲେ ଆଗରୁ, ଯେତେବେଳେ ଆମେ କୌଣସି ରୋଗରେ ପଡୁଥିଲୁ, ସେତିକିବେଳେ ବାପା ଆଉ ଆପଣ ଆମର ଝଡ଼ାଫୁଙ୍କା କରିବା ପାଇଁ ସେଠିକି ନେଇଯାଉଥିଲେ। ପୁଅ, ଏବେ ତ ସିଏ ଅନ୍ୟ ଏକ ଗାଁକୁ ଚାଲି ଯାଇଛନ୍ତି। ଏହା ଶୁଣିକି ବିପୁଲ ଗୋଟେ ଯୋଜନା ପ୍ରସ୍ତୁତ କରେ ଆଉ ମହାବୀରଙ୍କ କାନରେ ଧୀରେ ଧୀରେ କରି କ'ଣ ଗୋଟେ କହେ, ଆଉ ତାପରେ ଦୁହେଁ ଘରକୁ ଚାଲିଯାଆନ୍ତି। ରାତି ସମୟରେ ମହାବୀରଙ୍କୁ ନିଦ ଆସେ ନାହିଁ ଆଉ ସେ ବିପୁଲ ପାଖକୁ ଯାଏ। ବାବାରେ, ମୁଁ ତୋତେ କିଛି କହିବାକୁ ଚାହୁଁଛି। ବାବା, ଏହାଦ୍ୱାରା ତୋ ଜୀବନ ପ୍ରତି ବିପଦ ମଧ୍ୟ ହେଇପାରେ। ନିଜ ପୁଅକୁ ତ ମୁଁ ଆରମ୍ଭରୁ ହରେଇ ସାରିଛି, ଏବେ ତୋତେ ହରେଇବାକୁ ଚାହୁଁନି। ଏହା କହିକି ମହାବୀର କାନ୍ଦିବାକୁ ଲାଗନ୍ତି। ବିପୁଲ ମହାବୀରଙ୍କୁ ସାନ୍ତ୍ୱନା ଦିଏ। ଦାଦା, ମୁଁ ସବୁ ଠିକ୍ କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ଦୁହେଁ ଶୋଇଯାଆନ୍ତି। ତା ପରଦିନ ସକାଳେ ମହାବୀର ବିପୁଲ କହିବା ଅନୁସାରେ ସେ ବାବାକୁ ଡାକିବାକୁ ବାହାରି ଯାଆନ୍ତି। ସମୟ ଗଡ଼ିବାକୁ ଲାଗେ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗେ। ସବୁ ଗାଁ ଲୋକମାନେ ଘରେ ଲୁଚି ଯାଆନ୍ତି। ଏବେ ସନ୍ଧ୍ୟା ପୁରାପୁରି ହେଇଯାଇଛି। ବିପୁଲ ଘର ବାହାରକୁ ଯାଏ। ଡାହାଣୀ, ଡାହାଣୀ, ଏବେ କୋଉଠି ଅଛୁ ତୁ? ଯଦି ସାହସ ଅଛି ତାହେଲେ ମୋ ସାମ୍ନାକୁ ଆସେ। ତୁ ଏ ସାଧାରଣ ଗାଁ ଲୋକଙ୍କୁ କାହିଁକି ହଇରାଣ କରୁଛୁ? ବିପୁଲ ଚିଲେଇଲା ପରେ ମଧ୍ୟ କେହି ବି ଆସନ୍ତିନି। ବିପୁଲ ବାରମ୍ବାର ସେ ଡାହାଣୀକୁ ଡାକିବାକୁ ଲାଗେ। ଡାହାଣୀ, ଡାହାଣୀ, ସାହସ ଅଛି ଯଦି ମୋ ସାମ୍ନାକୁ ଆସେ। ସେତିକି ବେଳେ ଜୋର ଜୋରେ ପବନ ବହିବାକୁ ଲାଗେ।
ଏବେ ତୁ ମୋର ମୁକାବିଲା କରିବୁ? ତୋର ଏତେ ସାହସ!
ଡାହାଣୀ ତାକୁ ଶୂନ୍ୟରେ ଉଡ଼େଇକି ଫୋପାଡ଼ି ଦିଏ ଆଉ ପୁଣି ଥରେ ଉଠେଇକି ଯେମିତି ଫୋପାଡ଼ିବା ପାଇଁ ଯାଏ, ସେତିବେଳେ ମହାବୀର ନିଜ ସାଙ୍ଗରେ ସେ ବାବାକୁ ନେଇକି ଆସନ୍ତି ଆଉ ବାବା ସେ ଡାହାଣୀ ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତି। ଗଙ୍ଗା ଜଳ ପଡୁ ପଡୁ ଡାହାଣୀର ହାତ ଜଳିବାକୁ ଲାଗେ।
ହାୟ, ମରିଗଲି ମୁଁ! ମୋ ହାତ ବହୁତ ଜଳୁଛି ବାପା।
ତମେ ମତେ ବାପା ଡାକିଲ, କିଏ ତମେ?
ବାପା, ମୁଁ ଆପଣଙ୍କ ନୈନା, ଆପଣଙ୍କ ହେବାକୁ ଯାଉଥିବା ବୋହୂ।
ତମେ ଡାହାଣୀ କେମିତି ହେଇଗଲ ଆଉ ଏ ଗାଁ ଲୋକଙ୍କ ସହିତ ଏମିତି କାହିଁକି କରୁଛ?
କାହିଁକି ନା ଏଇ ଗାଁ ବାଲାଙ୍କ ପାଇଁ ମୁଁ ଆଜି ଡାହାଣୀ ହେଇଯାଇଛି। ସେଦିନ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ତେବେ ଆମେ ଦୁହେଁ ବହୁତ ଖରାପ ଭାବରେ କ୍ଷତ ବିକ୍ଷତ ହେଇଥିଲୁ। ଆମେ ଗାଡ଼ିର ତଳେ ଦବି ପଡ଼ିଥିଲୁ ଆଉ ଏ ଗାଁ ସାରା ଲୋକ ସମସ୍ତେ ଆମକୁ ଦେଖୁଥିଲେ, କିନ୍ତୁ କିଏ ବି ଆମର ସାହାଯ୍ୟ କରିବାକୁ ଆସିଲେନି। ଆଉ ମୋ ସାମ୍ନାରେ ହିଁ ମୋର ଅଜୟ ମରିଗଲେ ଆଉ ତାପରେ ମୋ ଜୀବନ ବି ଚାଲିଗଲା। ଏମାନଙ୍କ ସହିତ ପ୍ରତିଶୋଧ ନେବା ପାଇଁ ମୁଁ ଆଜି ଡାହାଣୀ ବନିଯାଇଛି।
ଏତିକିରେ ଗାଁ ଲୋକମାନେ ବି ଆସିଯାଆନ୍ତି ଆଉ ଏହା ଶୁଣିକି ହାତ ଯୋଡ଼ିକି ଡାହାଣୀକୁ କ୍ଷମା ମାଗନ୍ତି ଆଉ ଭବିଷ୍ୟତରେ କେବେ ବି ଏମିତି କରିବେନି ତାହା ପ୍ରତିଶ୍ରୁତି ଦିଅନ୍ତି। ଡାହାଣୀ ଆଜ୍ଞା, ମୋ ଗାଁର ସରପଞ୍ଚ, ସବୁ ଗାଁ ଲୋକଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆମକୁ କ୍ଷମା କରିଦିଅନ୍ତୁ। ମୋ କଥା ଦଉଛି ଯେ ଆଜି ପରଠୁ ଏ ଗାଁରେ ସମସ୍ତଙ୍କର ସାହାଯ୍ୟ କରାଯିବ।
ଆଉ ସେଦିନ କୋଉ ବି ଲୋକ ଯଦି ଆମର ସାହାଯ୍ୟ କରିଥାନ୍ତେ ତ ଆଜି ଆମେ ଜୀବିତ ଥାନ୍ତେ ଆଉ ମୁଁ ଆଜି ମୋ ପ୍ରେମରୁ ଦୂର ହେଇନଥାନ୍ତି। ମୋ ପ୍ରେମ ଏତେ ଅପୂର୍ଣ୍ଣ ରହିନଥାନ୍ତା ଆଉ ନା ହିଁ ଆମର ବାପା ମାଙ୍କୁ ଏମିତି ନିଃସନ୍ତାନ ହେଇକି ରହିବାକୁ ପଡ଼ିନଥାନ୍ତା। ମୁଁ ତୁମମାନଙ୍କୁ କେବେ ବି କ୍ଷମା କରିବିନି।
ନୈନା ଝିଅ, ମୁଁ କହୁଛି ଗାଁ ଲୋକଙ୍କୁ କ୍ଷମା କରିଦିଅ।
ନାହିଁ ବାପା, ମୁଁ ଏମାନଙ୍କ ପାଇଁ ଆଜି ଡାହାଣୀ ହେଇକି ରହିଛି। ଯେ ପର୍ଯ୍ୟନ୍ତ ଏସବୁ ଗାଁ ବାଲାଙ୍କୁ ମୁଁ ମାରି ନଦେବି, ସେ ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ମିଳିବନି।
ଝିଅ, କ୍ଷମା କରିଦବା ହିଁ ବଡ଼ ଲୋକର କର୍ତ୍ତବ୍ୟ ଥାଏ। ମୋ ପାଇଁ ନ ହଉ ପଛେ ନିଜ ସ୍ୱାମୀ ପାଇଁ କ୍ଷମା କରିଦେ। ଝିଅ, ଆମେ ସବୁ ଗାଁ ଲୋକ ମିଶିକି ତମର ଆଉ ଅଜୟ ଆତ୍ମାର ଶାନ୍ତି ପାଇଁ ଯଜ୍ଞ କରିବୁ, ତମମାନଙ୍କୁ ମୁକ୍ତି କରେଇବୁ। ଏହା ଶୁଣିକି ଡାହାଣୀ ଗାଁ ଲୋକଙ୍କୁ କ୍ଷମା କରିଦେଲା। ଗାଁ ଲୋକମାନେ ଡାହାଣୀ ଆଉ ଅଜୟର ଆତ୍ମାର ଶାନ୍ତି ପାଇଁ ମନ୍ଦିରରେ ଯଜ୍ଞ କଲେ। ତାପରେ ଡାହାଣୀର ଆତ୍ମାକୁ ଶାନ୍ତି ମିଳିଗଲା। ଏବେ ସବୁ ଗାଁ ଲୋକମାନେ ପୂର୍ବ ପରି ଶାନ୍ତିରେ ଜୀବନ ବିତଉଛନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।